କିଛି ଦିନ ତଳେ ଜୁଲାଇ 2 ତାରିଖ ଦିନ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଆମର ପ୍ରେସ୍ କନଫରେନ୍ସ ଯେଉଁ ହେଇଥିଲା ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ, ଯେଉଁଥିରେ ତାଙ୍କର ହାତୀ ଦାନ୍ତ ତସ୍କରୀର ଭୂମିକା ଆମେ ଉଲ୍ଲେଖ କରିଥିଲୁ, ତାର ପ୍ରତିକ୍ରିୟାରେ ସିଏ ସନ୍ତୋଷ ଖଟୁଆ ମୋ ବିରୁଦ୍ଧରେ ଅରୁଚିକର, ଅଭଦ୍ର, ଅଶାଳୀନ ଏବଂ କୁତ୍ସିତ ମନ୍ତବ୍ୟ ଦେଇଥିଲେ, ଯୋଉଟା ସମସ୍ତ ନାରୀ ଜାତିକୁ ଅପମାନିତ କରିଥିଲା, ଅସମ୍ମାନିତ କରିଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ଥାନାରେ ଏତଲା ମଧ୍ୟ ଦେଇଥିଲି। ରାଜ୍ୟ ସରକାରଙ୍କର ମହିଳାଙ୍କର ସୁରକ୍ଷା ସମ୍ମାନ ପାଇଁ ଯାହା ଯାହା ଫୋରମ ରହିଛି, ସମ୍ବିଧାନ ଯାହା ଆମକୁ ଅଧିକାର ଦେଇଛି, ତାକୁ ମୁଁ ସବୁ ଏକ୍ସଷ୍ଟ କଲି। ମୁଁ ଡିଜିଙ୍କ ପାଖକୁ ଯାଇଥିଲି ଏବଂ ପରବର୍ତ୍ତୀ କାଳରେ ରାଜ୍ୟ ମହିଳା ଆୟୋଗ ଏବଂ ରାଷ୍ଟ୍ରୀୟ ମହିଳା ଆୟୋଗ ମଧ୍ୟ ଯାଇକରି ଏଇ କଥାର କେମିତି ସେ ଯେଉଁ ଭୁଲ କରିଛନ୍ତି, ଯେଉଁ ଅପରାଧ କରିଛନ୍ତି, ଅରୁଚିକର ମନ୍ତବ୍ୟ ଦେଇକି, ଅସଭ୍ୟ ମନ୍ତବ୍ୟ ଦେଇକି, ତାକୁ ସ୍ୱୀକାର କରିକି କ୍ଷମା ମାଗିବେ ବା ଭୁଲ ତ୍ରୁଟି କରିଛନ୍ତି ବୋଲି ସ୍ୱୀକାର କରିବେ। ରାଜ୍ୟ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ଯାକେ ଆରମ୍ଭ କଲା ନାହିଁ। ମୁଁ ଏଠି ଆପଣଙ୍କୁ କହିଦିଏ ଯେ ରାଜ୍ୟର ମହିଳା ଆୟୋଗ ମଧ୍ୟ ଏବେ ଯାକେ କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି ଏବଂ ରାଷ୍ଟ୍ରୀୟ ମହିଳା ଆୟୋଗରୁ ମଧ୍ୟ ମୁଁ କୌଣସି ପ୍ରକାରର ରେସ୍ପାଇଟ୍ ପାଇନାହିଁ। ଏବଂ ସବୁଠୁ ଦୁଃଖର କଥା ଯେ ରାଜ୍ୟ ସରକାର ଏଭଳି ଅଭଦ୍ର ବିଧାୟକଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତା ଛଡ଼ା ତାଙ୍କ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଏଭଳି ବ୍ୟକ୍ତିକୁ ତାଗିଦ କରିବା ପାଇଁକି କୌଣସି ମନ୍ତବ୍ୟ ବା ଟିପ୍ପଣୀ ଦେଲେ ନାହିଁ ବା ତାଙ୍କ ଉପରେ କୌଣସି ଡିସିପ୍ଲିନାରୀ ଆକ୍ସନ ବା କାରଣ ଦର୍ଶାଅ ନୋଟିସ୍ ବା ତାକୁ କାହିଁକି ସେଭଳି ଆଚରଣ କଲେ, କୌଣସି ଫୋରମରୁ ବି ତାଙ୍କୁ ପଚରାଗଲା ନାହିଁ। ୟାର ଫଳସ୍ୱରୂପ ଯେଉଁମାନେ ମହିଳାଙ୍କୁ କ୍ଷତି ପହଞ୍ଚାଇବା ପାଇଁକି ଚାହୁଁଥିବେ, ପ୍ରତ୍ୟକ୍ଷରେ ବା ପରୋକ୍ଷରେ, ତାଙ୍କର ସାହସ ବଢ଼ିଛି ଏବଂ ମହିଳାଙ୍କୁ ଅପମାନିତ କରିବା ପବ୍ଲିକ ସ୍ପେସରେ ଏଇ କଥା ଗୋଟେ ଯେମିତି ସାଧାରଣ ହେଇଯାଇଛି ବା ସ୍ୱାଭାବିକ ହେଇଯାଇଛି ବା ନର୍ମାଲାଇଜ ହେଇଯାଇଛି। ଜଣେ ବିଧାୟକ ଯିଏ ନିର୍ବାଚିତ ଜନପ୍ରତିନିଧି, ସିଏ ଯେତେବେଳେ ମହିଳାଙ୍କ ଉପରେ ଅରୁଚିକର ମନ୍ତବ୍ୟ ଦଉଛନ୍ତି, ଇଏ ଗୋଟେ ରାଜନୈତିକ ଅସ୍ତ୍ର ହିସାବରେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଦମନ କରିବା ପାଇଁକି, ଡରେଇକି ଘରେ ବସେଇବା ପାଇଁକି ଉଦ୍ଦିଷ୍ଟ ଏବଂ ତା ସହିତ ଆଉ ଅନ୍ୟ ମହିଳାମାନେ ରାଜନୈତିକ କ୍ଷେତ୍ରକୁ ନ ଆସନ୍ତୁ, ଏଭଳି ମଧ୍ୟ ଗୋଟେ ବାର୍ତ୍ତା ଯାଉଛି। ମୋର ସନ୍ଦେହ ଯେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏଭଳି ଅଭଦ୍ର ଟିପ୍ପଣୀ ଦେଇକିରି ଏଇ ରାଜନୈତିକ ଅସ୍ତ୍ରକୁ ବିଭିନ୍ନ ସମୟରେ ଅନ୍ୟ ମହିଳାଙ୍କ ବିରୁଦ୍ଧରେ ପ୍ରୟୋଗ କରିଛନ୍ତି ଏବଂ ସଫଳ ହେଇଛନ୍ତି ମହିଳାମାନଙ୍କୁ ଦମନ କରିବାରେ, ଯୋଉଥିରେ ସେ ଭାବିଲେ ଯେ ସିଏ ବି ମତେ ଏଭଳି କଥା କହିକିରି ଚାପି ଦେଇ ପାରିବେ। ମୁଁ ଆପଣଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି ଯେ କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବାର ମୋର ବି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଗୋଟେ ଦାୟିତ୍ୱବାନ ଏବଂ ବିବେକବାନ ବ୍ୟକ୍ତି ହିସାବରେ ମୋ ଦାୟିତ୍ୱ କେବଳ ଯେ ମୋର ନିଜର ସମ୍ମାନର ସୁରକ୍ଷା କରିବା ତାହା ନୁହେଁ, ସମାଜର ସବୁ ମହିଳାଙ୍କର ସମ୍ମାନ ପାଇଁ ଲଢ଼ିବା ଇଏ ହେଉଛି ମୋର ଗୁରୁ ଦାୟିତ୍ୱ। ଏବଂ ସେଇଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ ଆଇନର ଆଶ୍ରୟ ନେଇଛି ମୋର ସମ୍ମାନର ସୁରକ୍ଷା କରିବା ପାଇଁ। ଆଉ ଗୋଟେ କଥା କହିବି ଯେ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାଙ୍କ ଉପରେ ଅରୁଚିକର ଟିପ୍ପଣୀ ଜଣେ ବ୍ୟକ୍ତି ପ୍ରୟୋଗ କରିଥିଲେ, ଯାହାକୁ ଆମେ ସମସ୍ତେ ନିନ୍ଦିତ କଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାକୁ ନିନ୍ଦା କଲେ।
ମୋର ପ୍ରଶ୍ନ ସେଇ ମୋହନ ମାଝୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ପ୍ରଧାନମନ୍ତ୍ରୀଙ୍କର ମାର ସମ୍ମାନ ପାଇଁ ଆପଣ ବାହାରି ପାରିଲେ, ତାହେଲେ ମୋ ଭଳି ମହିଳାର ସମ୍ମାନ ପାଇଁ ଆପଣଙ୍କ ପାଟିରୁ ଉଁଟିଏ କାହିଁକି ବାହାରିଲା ନାହିଁ? ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ, ସମାଜରେ ଯେଉଁମାନେ ଆମେ କୋଉ ବି ସ୍ତରରେ, କୋଉ ବି ସ୍ପେସରେ କାମ କରୁଛେ, ମହିଳାମାନଙ୍କର ସମ୍ମାନ ଗୋଟେ ନନ୍ ନେଗୋସିଏବଲ ମ୍ୟାଟର। ମୁଁ ଏଇଟା କହିଛି, ଏଥିରେ କୌଣସି ସାଲିସ ହେବ ନାହିଁ, କୌଣସି ସମଝୋତା ହେଇପାରିବ ନାହିଁ। ଯାହା ହେଇଯାଉ ପଛେ, ମହିଳାଙ୍କ ବିରୁଦ୍ଧରେ ଅସଭ୍ୟ ଅଭଦ୍ର ଟିପ୍ପଣୀ ଦେବାର ଅଧିକାର କାହାର ନାହିଁ। ଏବଂ ସେଇଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ ମୋ ସହିତ ମୋର ଓକିଲ ଯିଏ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ସୁମନ ରାଉତରାୟ, ତାଙ୍କୁ ମୁଁ କହିବି ଯେ ମୁଁ ଯୋଉ କେସ୍ କରିଛି, ମାନହାନି ମକଦ୍ଦମା କରିଛି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଉପରେ, ତା ବିଷୟରେ ସେ କିଛି ତଥ୍ୟ ରଖିବେ।
ମୋ କ୍ଲାଏଣ୍ଟ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କର ଏଇଠି ଆପ୍ରୋଚ୍ ଥିଲା ଆମ ପ୍ରତି ଯେ ଏଇ ଯେଉଁ କେସ୍ ସେ କରିବାକୁ ଚାହୁଁଛନ୍ତି ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ, ସେଇଟା ତାଙ୍କର ବ୍ୟକ୍ତିଗତ କ୍ୟାପାସିଟିରେ ସେ କରିବେ, କାହିଁକିନା ଏଇଟା ତାଙ୍କର ସମ୍ମାନ ହାନି ତ ଯାହା ବି ହେଇଛି, ସେ ଆଗାମୀ ଦିନରେ ଦେଖିବେ ଯେ ଆଟଲିଷ୍ଟ କେଉଁ ନାରୀର ଏଇଭଳିଆ ଅସମ୍ମାନ ନ ହଉ ପବ୍ଲିକ ଫୋରମରେ। ତ ସେଥିପାଇଁ ଆମେ ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆଙ୍କୁ ଗୋଟେ ପ୍ଲିଡର ନୋଟିସ୍ କରିଛୁ 1 ତାରିଖ ଦିନ, 1 ସେପ୍ଟେମ୍ବର 2025ରେ, ଯେଉଁଥିରେ କି ଆମେ ସିଭିଲ ଡିଫାମେସନ୍ କେସ୍ ପାଇଁ ତାଙ୍କୁ ଆଗାମୀ ଦିନରେ ହେବ ବୋଲି ସେଟାକୁ ଜଣାଇ ଦିଆଯାଇଛି। ଆଉ ସେଇଥିରେ ତାଙ୍କୁ 15 ଦିନର ସମୟ ଦିଆଯାଇଛି। ଚିଠି ପାଇବାର 15 ଦିନ ଭିତରେ ଆମେ ଦୁଇଟା ଜିନିଷ ମାଗିଛୁ କି ଯେଉଁ ଭଳିଆ ଭାବରେ ସିଏ ମିଡ଼ିଆରେ କିମ୍ବା ଡିଜିଟାଲ ମିଡ଼ିଆ ହଉ କିମ୍ବା ପ୍ରିଣ୍ଟ ମିଡ଼ିଆରେ ହଉ, ଯେମିତି ସିଏ ପର୍ସନାଲ କମେଣ୍ଟ କରିଥିଲେ ଆମ କ୍ଲାଏଣ୍ଟଙ୍କ ବିରୁଦ୍ଧରେ, ଯେଉଁଟାକି ତାଙ୍କର କ୍ୟାରେକ୍ଟର ଆସାସିନେସନ୍ ବି କରାଯାଇଥିଲା, ଯେଉଁଟାକି ଆମେ ଗୋଟେ ପବ୍ଲିକ ଯିଏ ଅଛନ୍ତି ଫିଗର କି ଜନପ୍ରତିନିଧି, ଯିଏକି ଇଲେକ୍ଟେଡ୍ ପର୍ସନ ଅଛନ୍ତି, ଯାହାକି ସେ ଜନଙ୍କର ଭୋଟରେ ଆସିକି ଗୋଟେ କ୍ଷମତାରେ ପହଞ୍ଚିଛନ୍ତି, ତ ତାଙ୍କର ଦାୟିତ୍ୱ ରହୁଛି ଯେ ତାଙ୍କର କୌଣସି ମନ୍ତବ୍ୟ ପବ୍ଲିକ ଫୋରମରେ ଗୋଟେ ପବ୍ଲିକ ଓପିନିଅନ କ୍ରିଏଟ୍ କରିଦେଇପାରେ ବିନା କିଛି ତା ଭିତରେ ତର୍ଜମା କରିକି। ତ ସେଥିପାଇଁ ଆମେ 15 ଦିନର ସମୟ ଦିଆଯାଇଛି ଚିଠି ପାଇଲା ପରେ କି ସେ ସେଇଥିରେ ଡିଜିଟାଲ ମିଡ଼ିଆ ହଉ କି ପ୍ରିଣ୍ଟ ମିଡ଼ିଆରେ ହଉ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆମେ କ୍ଷତିପୂରଣ ପାଇଁ ସିଭିଲ ଲ ଅନୁସାରେ ଯାହା ବି ଆମର ଇଏ ଅଛି, ସେଥିପାଇଁ ଆମେ 50 କୋଟି ଟଙ୍କାର ଡିଫାମେସନ୍ କେସ୍, ଯେଉଁଟାକି କ୍ଷତିପୂରଣ କେସ୍ କ୍ଲେମ୍ କରାଯିବ ଆଗାମୀ ଦିନରେ।
ଏ କେସ୍ କରିବା ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ମହିଳାଙ୍କ ସମ୍ମାନର ସୁରକ୍ଷା କଥା ସମସ୍ତେ କହୁଥିଲା ବେଳେ, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର ସରକାର, ଯିଏ 33% ମହିଳା ସଂରକ୍ଷଣର ବିଲ୍ ମଧ୍ୟ ଆଣିଲେ କେନ୍ଦ୍ରରେ, ଉଭୟ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ, ଏବଂ 50% ମହିଳାମାନେ ଜନପ୍ରତିନିଧି ହେଇଛନ୍ତି ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନରେ। ଯେତେବେଳେ ମହିଳାମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି ଆଗକୁ ଯିବା ପାଇଁକି, ଗୋଟେ ମହିଳା ବିଶେଷ ଭାବରେ ଗୋଟେ ସେନ୍ସିଟିଭ ପୋଜିସନରେ ରହୁଛି, କାରଣ ବହୁତ ଶସ୍ତାରେ, ବହୁତ ସହଜରେ ମହିଳାର ଚରିତ୍ର ହନନ କରିହବ, ଯୋଉଟାକି ସନ୍ତୋଷ ଖଟୁଆ କରିକି ଦେଖେଇଛନ୍ତି ଯେ କଥା କହିକି ବି ଗୋଟେ ମହିଳାର ଚରିତ୍ର ହନନ କରିହବ ଏବଂ ଆଉଟରେଜିଂ ଅଫ ମଡେଷ୍ଟି, ଯୋଉଟାକି ଦୁଷ୍କର୍ମଠୁ କୌଣସି ଗୁଣରେ କମ୍ ନୁହେଁ। ଏବଂ ମୋର ଯାହା ରାଜନୈତିକ ଜର୍ଣ୍ଣି ରହିଛି ବିଗତ 12 ବର୍ଷ ହେବ ଏବଂ ତା ପୂର୍ବରୁ 17 ବର୍ଷ ମୋର ଟିଚିଂ କ୍ୟାରିୟର ରହିଛି, ମୁଁ ସମାଜରେ ପ୍ରତିଷ୍ଠିତ ହେବା ପାଇଁକି ଯୋଉ ଉଦ୍ୟମ କରିଛି ବିଗତ 30 ବର୍ଷ ଭିତରେ, ସବୁକୁ ନ୍ୟୁନ କରିବା ପାଇଁକି ଏବଂ ଜିରୋ କରିବା ପାଇଁକି ସନ୍ତୋଷ ଖଟୁଆଙ୍କର ଉଦ୍ୟମ ଥିଲା। ଯୋଉଭଳି ମନ୍ତବ୍ୟ ଦେଲେ, ଇଏ କେବଳ ବ୍ୟକ୍ତିଗତ ମତେ ନୁହେଁ, ଆଗାମୀ ଦିନରେ କୌଣସି ମହିଳା ଯିଏ କଥାକୁ ଶୁଣିବ, ସିଏ ମଧ୍ୟ ଦିଥର ଭାବିବ ପବ୍ଲିକ ସ୍ପେସକୁ ଆସିବା ଆଗରୁ। ଜଣେ ଜନପ୍ରତିନିଧି, ତାଙ୍କର ସିଏ ଗୋଟେ ପ୍ରଭାବଶାଳୀ ଭୂମିକାରେ ରହିଛନ୍ତି, ବିଭିନ୍ନ ପ୍ରକାରର ଆରମ୍ଭ କରିକି ବ୍ୟକ୍ତିମାନଙ୍କ ଉପରେ ସିଏ ଚାପ ପ୍ରୟୋଗ କରିପାରିବେ ଏବଂ ମୁଁ ଯାହା ଖବର ପାଉଛି ପ୍ରୟୋଗ କରୁଛନ୍ତି ମଧ୍ୟ ଏ କେସ୍କୁ ଦାବି ଦେବା ପାଇଁକି ଆଉ ତାକୁ ଅଲଗା ବାଟରେ ନେବା ପାଇଁକି। ତେଣୁ ସବୁ ମହିଳାଙ୍କ ଉଦ୍ଦେଶ୍ୟରେ ଯେ ଆଗାମୀ ଦିନରେ ଆଉ କେହି କେବେ ମହିଳାଙ୍କ ଉଦ୍ଦେଶ୍ୟରେ ଏଭଳି ଶବ୍ଦ ଅପଶବ୍ଦର ପ୍ରୟୋଗ କରିବେ ନାହିଁ, ସେଇଥିପାଇଁକି ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ ମୁଁ ଆଶା କରୁଛି ଯେ ମାନ୍ୟବର ନ୍ୟାୟାଳୟ ମୋ ଗୁହାରି ଶୁଣିବେ ଏବଂ ଗୋଟେ ବେଞ୍ଚମାର୍କ ଜଜମେଣ୍ଟ ଦେବେ, ମହିଳାମାନଙ୍କର ସମ୍ମାନ ଭୁଲୁଣ୍ଠିତ ହେବା ପାଇଁକି ପ୍ରିଭେଣ୍ଟ କରିବେ, ମହିଳାମାନଙ୍କର ସୁରକ୍ଷା ଏବଂ ସମ୍ମାନ ପାଇଁ। କାରଣ ବହୁତ ମହିଳା ଅପମାନିତ ହେଇକିରି ଚୁପ୍ ହେଇକି ରହିଯାଉଛନ୍ତି। ଜଣେ ବିଧାୟକ, ସେ ପୁଣି ଶାସକ ଦଳର ବିଧାୟକ, ପୁଣି ପ୍ରଭାବଶାଳୀ ବିଧାୟକ ଏବଂ ଜନପ୍ରତିନିଧି, ତାଙ୍କ ହାତରେ ସବୁ ଅସ୍ତ୍ର ଅଛି। ଅପରପକ୍ଷରେ ଯୋଉ ମହିଳାମାନଙ୍କୁ ସେ ଆକ୍ଷେପ କରୁଛନ୍ତି, ନା ଆମେ ଜନପ୍ରତିନିଧି, ନା ଆମେ ଶାସକ ଦଳର, ନା ଆମ ପାଖରେ ଅଖଣ୍ଡ କ୍ଷମତା ତାଙ୍କ ଭଳିଆ ଅଛି। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମହିଳାମାନଙ୍କର ସମ୍ମାନ ପାଇଁକି ମାନ୍ୟବର ନ୍ୟାୟାଳୟ ଆଗକୁ ଆସିବେ ଏବଂ ଗୋଟେ ବେଞ୍ଚମାର୍କ ଜଜମେଣ୍ଟ ଦେବେ ଯେ ଏଭଳି ଅରୁଚିକର ମନ୍ତବ୍ୟ କେବେ ବି କୌଣସି ବ୍ୟକ୍ତି ମହିଳାଙ୍କ ଉଦ୍ଦେଶ୍ୟରେ ସର୍ବସାଧାରଣରେ।